ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ପୁରୀ ଜିଲ୍ଲାବାସୀ। ପ୍ରଳୟଙ୍କରୀ ବାତ୍ୟା ଫନିକୁ ୩ ବର୍ଷ ପୂରିଲା ବେଳକୁ ପୁଣି ଡ଼ରାଇଲାଣି ଆଉ ଏକ ବାତ୍ୟା। ଜୀବନ ଏବଂ ଜୀବିକା ଉଜୁଡ଼ି ଯିବାର ଆଶଙ୍କା। ବାତ୍ୟାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ଲୋକଙ୍କ ଭିତରେ ଛନକା ପଶିଲାଣି। ବାତ୍ୟା ଭୟରେ ଲୋକେ ଜମିରୁ କଞ୍ଚା ଧାନ ବି କାଟି ନେଉଥିବା ଦେଖିବା ପାଇଁ ମିଳିଛି। ଝାଟିମାଟି ଘରେ ରହୁଥିବା ଲୋକେ ଆଶଙ୍କାରେ କାଳ କାଟୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛି।
ପ୍ରଳୟଙ୍କରୀ ବାତ୍ୟା ଫନିକୁ ଠିକ୍ ୩ ବର୍ଷ ପୂରିବା ପରେ ଏବେ ପୁଣି ଏକ ଖରାଦିନିଆ ସମ୍ଭାବ୍ୟ ବାତ୍ୟାର ଭୟ ପୁରୀ ଜିଲ୍ଲାବାସୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ବିଶେଷ କରି ପୁରୀ ଜିଲ୍ଲାର କଣାସ ବ୍ଲକ ଲୋକେ ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟା ଫନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ଜମିରୁ ଧାନ, ବରଜରୁ ପାନ ଓ ପୋଖରୀରୁ ମୀନ ହଜାଇ ଦେଇଥିଲା। ବଡ଼ ବଡ଼ ଗଛ ଧରାଶାୟୀ ହୋଇଥିବା ବେଳେ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଥିଲା, ଉଜୁଡ଼ିଥିଲା ଜୀବିକା। ଏବେ ପୁଣି ବାତ୍ୟାକୁ ଦେଖି ବେଶୀ ଭୟଭୀତ ହୋଇଛନ୍ତି ଚାଷୀକୂଳ। କଣାସ ବ୍ଲକର ବିଜିପୁର, ସିରେଇ, ପସିଆପଡ଼ା, ଗଡ଼ସାହି, କୋଟକଣା, କଣାସ, ବେଣାଗାଁ, ଦୟାବିହାର ଅଞ୍ଚଳରେ ଏକର ଏକର ଚାଷ ଜମିରେ କଞ୍ଚା ଧାନକୁ ଚାଷୀ ଅମଳ କରି ନେଉଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଏଠି କ୍ଷତି ହେଲେ 100ରୁ 100% କ୍ଷତି ହେବ। ଚାଳଘର ତ ଟୋଟାଲି ନାହିଁ, ସବୁ ଭାଙ୍ଗିଗଲାଣି ବାତ୍ୟାରେ, 19 ବାତ୍ୟାରେ ଭାଙ୍ଗିଥିଲା। ତାର ସୁରକ୍ଷା ବର୍ତ୍ତା ନାହିଁ।
କଣାସ ତ ସବୁଠୁ ଖାଲ ଏରିଆ ଅଞ୍ଚଳ। ଠୋପାଟା ବର୍ଷା ହେଲେ ବର୍ତ୍ତମାନ ଏଠି ବେଙ୍ଗ ମୁତିଲେ ମଧ୍ୟ ପାଣି ଆଣ୍ଠୁଏ ପାଣି ହେଉଛି। ତେଣୁ ଫନିଠୁ ଜୀବନରେ ଯେଉଁ ଦେଖିନଥିଲୁ ଯେଉଁ ବାତ୍ୟା, ସେଇ ବାତ୍ୟା ଦେଖିଲା ଦିନଠାରୁ ବର୍ତ୍ତମାନ ଏବେ ବାତ୍ୟା ନାଁ ଶୁଣିଲେ ମାନେ ଆଖିରେ ନିଦ ହଜିଯାଉଛି।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତି ଚାଲିଛି। ତେଣୁ ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଇଟାକୁ କେମିତି ଟାଇମଲି ସେମାନେ କାଟିବେ, ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମ୍ୟାଚିଓର କ୍ରପ୍ ଅଛି ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ।
ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଭଳି ଦୈବ ଦୁର୍ବିପାକ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଥିବା ବେଳେ ମୁଣ୍ଡ ଉପରେ ଆଉ ଏକ ସମ୍ଭାବ୍ୟ ବାତ୍ୟା ପୁଣି ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।